ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ, ବହୁତ ସାରା ପିଲାଙ୍କର ମେସେଜ ମୋତେ ବାରମ୍ବାର ଆସୁଥିଲା କି ଆମେ ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କୋର୍ସ କରିପାରିବୁ ନା ନାହିଁ, କେଉଁଠୁ କରିବୁ, କେମିତି କରିବୁ, ସେଇଟା କ'ଣ ଭ୍ୟାଲିଡ୍ ହେବ ନା ନାହିଁ, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଆପଣ ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କୋର୍ସ କେମିତି କରିବେ, ୟୁଜିସିର କ'ଣ ଗାଇଡ଼ଲାଇନ୍ ରହୁଛି, ସବୁ ଜିନିଷ ଡିସ୍କସନ୍ କରିବା। କେମିତି କରିବେ, ଅନଲାଇନ୍ କରିବେ, ଡିଷ୍ଟାନ୍ସ କରିବେ, ରେଗୁଲାର ମୋଡ଼ରେ କରିବେ, କ'ଣ ସେଇଟା ଭ୍ୟାଲିଡ୍ ହେବ ନା ନାହିଁ, ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆପଣଙ୍କୁ ଯଦି ଏଇ ନୋଟିଫିକେସନଟି ଦରକାର, ଯେଉଁଟା ଅଫିସିଆଲ ନୋଟିଫିକେସନ୍ ୟୁଜିସିର, ଆପଣ ଯଦି ନୋଟିଫିକେସନ୍ ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପ୍ସନରେ ପାଇଯିବେ, ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆପଣ ସବୁ ଏଜୁକେସନାଲ ଅପଡେଟ୍ ପାଇପାରିବେ, ସବୁ ଜବ୍ ପାଇଁ free note, study material, PDF, quiz, ସବୁ ଜିନିଷ ସବୁ ଜବ୍ ପାଇଁ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ କି ବହୁତ ସାରା ଯେଉଁ ପିଲାଙ୍କର କମେଣ୍ଟ ରହୁଥିଲା କି ଆମେ ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କୋର୍ସ କରିପାରିବୁ ନା ନାହିଁ, ତା ପାଇଁ ଦେଖନ୍ତୁ, ଏବେ ରିସେଣ୍ଟଲି ହିଁ ଆପଣଙ୍କର ଆସିଛି ୟୁଜିସିର ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍, ଯେଉଁଟା ଆପଣ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏବଂ ଖାସ୍ କରି ବହୁତ ସାରା ଆନ୍ଧ୍ରା ବିଇଡ଼ି କରୁଥିବା ପିଲା ମୋତେ କମେଣ୍ଟ କରୁଛନ୍ତି କି ଆମେ ଆନ୍ଧ୍ରା ବିଇଡ଼ି କରିକି ଏକା ସାଙ୍ଗରେ ପିଜି କିମ୍ବା ଅନ୍ୟ କୌଣସି କୋର୍ସ କରିପାରିବୁ ନା ନାହିଁ। ଠିକ୍, ତ ସାର୍ ମଧ୍ୟ ମୁଁ ଏ ପଛରେ ଏ ଭିଡ଼ିଓରେ ଆନ୍ସର୍ ଦେବି। ତ ଏଠି ଦେଖିପାରୁଥିବେ, ଯେଉଁ ଗାଇଡ଼ଲାଇନ୍ଟା ଆସିଛି, ଦେଖନ୍ତୁ, guideline for pursuing two academic program simultaneously, ମାନେ ଆପଣଙ୍କର ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କୋର୍ସ କରିବେ, ତା ପାଇଁ ଏ ଗାଇଡ଼ଲାଇନ୍ଟା ଆସିଛି, ଏବେ ରିସେଣ୍ଟଲି ଆସିଛି 5ରେ, 5 ଜୁନରେ। ତ ଏଠି କ'ଣ ଅଛି, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଏହାର ଅବଜେକ୍ଟିଭ ଆମେ କହିବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, to allow the student to pursue two academic program। ମାନେ ଆପଣ ଏହାର ଉଦ୍ଦେଶ୍ୟ ହେଲା କି ପିଲାମାନଙ୍କୁ ଆକ୍ସେସ୍ ଦେବା କି ଦୁଇଟା କୋର୍ସ ଏକା ସାଙ୍ଗରେ କରିପାରିବେ। ପିଲାମାନଙ୍କୁ ପରମିସନ୍ ଦେଉଛି କି ଏକା ସାଙ୍ଗରେ ଆପଣ ଦୁଇଟା କୋର୍ସ କରନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍, କିନ୍ତୁ ଏହାର ମଧ୍ୟ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଠିକ୍, କ'ଣ ରୁଲ୍ ରେଗୁଲେସନ୍ ଅଛି ତାହା ମଧ୍ୟ ଡିସ୍କସନ୍ କରିବା। କେଉଁଠୁ ଆଡ଼ମିସନ୍ କରିବେ, କେମିତି କରିବେ, ତାହା ମଧ୍ୟ ଡିସ୍କସନ୍ କରିବା। ଏ ଦେଖନ୍ତୁ, ତାର ଗାଇଡ଼ଲାଇନ୍ କ'ଣ ରହୁଛି। A student can pursue two academic program in physical mode, physical mode ଆପଣଙ୍କର ରେଗୁଲାର ମୋଡ଼୍ରେ, provided that in such cases class timing of one program do not overlap with the class timing of other program। ମାନେ ଏହାର ଅର୍ଥ ହେଲା କି ଆପଣ ଏକା ସାଙ୍ଗରେ ଦୁଇଟା ରେଗୁଲାର କୋର୍ସ କରିପାରିବେ। ଠିକ୍, ଏଇଟା ଆଗରୁ ଭ୍ୟାଲିଡ୍ ନଥିଲା, କିନ୍ତୁ ଏବେଠୁ ଭ୍ୟାଲିଡ୍ ଅଛି କି ଆପଣ ଏକା ସାଙ୍ଗରେ ଦୁଇଟା ରେଗୁଲାର କୋର୍ସ କରିପାରିବେ। ସପୋଜ ଆପଣ ଗୋଟେ ଜାଗାରେ ବିଇଡ଼ି କରୁଛନ୍ତି ରେଗୁଲାର, ଆଉ ଗୋଟେ ଜାଗାରେ ପିଜି ମଧ୍ୟ ରେଗୁଲାର କରୁଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ସେଇ ଯେଉଁ ବିଇଡ଼ି ଆଉ ପିଜି କରୁଛନ୍ତି, ତାଙ୍କର କ୍ଲାସ୍ ଟାଇମ୍ଟା ଓଭରଲ୍ୟାପ୍ ନ ହେବା ଦରକାର। ଯଦି କ୍ଲାସ୍ ଟାଇମ୍ ଓଭରଲ୍ୟାପ୍ ହେଉନି, ଆପଣଙ୍କ ପ୍ରୁଫ୍ ଅଛି, ଆପଣମାନେ କରିପାରିବେ। ଏବଂ ସେଇ କୋର୍ସ କରିକି ସପୋଜ ଆମେ ବିଇଡ଼ି ପିଜି କରିକି ଆପଣ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ବିଇଡ଼ି କରିକି ଟିଜିଟି ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ, ପିଜି କଲେ ପିଜିଟି ମଧ୍ୟ ଏଲିଜିବଲ୍ ହେଇପାରିବେ, ସେଇଟା ଭ୍ୟାଲିଡ୍ ହେବ। ଠିକ୍, କାହିଁକିନା ୟୁଜିସି ୟାକୁ ଆକ୍ସେସ୍ ଦେଇଛି, ମାନେ ୟୁଜିସି ୟାକୁ ଆପ୍ରୁଭ୍ କରିଛି। ଠିକ୍, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଦୁଇଟା ରେଗୁଲାର ମୋଡ୍ କରିପାରିବେ। ସେକେଣ୍ଡ ଆମେ କ'ଣ ରହୁଛି? ସେକେଣ୍ଡ ଦେଖନ୍ତୁ, a student can pursue two academic program, one full time, ମାନେ ଫିଜିକାଲ ମୋଡ୍ ବା regular mode, another distance mode। ମାନେ ଗୋଟେ ପିଲା ଏକା ସାଙ୍ଗରେ ଦୁଇଟା ରେଗୁଲାର କୋର୍ସ କରିପାରିବ, ଗୋଟେ ରେଗୁଲାର ମୋଡ଼୍ରେ ଆଉ ଗୋଟେ ଡିଷ୍ଟାନ୍ସ ମୋଡ଼୍ରେ। ଠିକ୍, ଏଇଟା ମଧ୍ୟ ଭ୍ୟାଲିଡ୍। ମାନେ ଆପଣ ଦେଖନ୍ତୁ, ସପୋଜ ଆପଣ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ବହୁତ ସାରା ପିଲା ଯେଉଁ ଆନ୍ଧ୍ରା ବିଇଡ଼ି ପିଲା କରୁଛନ୍ତି, ମୁଁ ନିଜେ ମଧ୍ୟ କହୁଛି, ଯେଉଁମାନେ ଆନ୍ଧ୍ରା ବିଇଡ଼ି କରୁଛନ୍ତି ସେମାନେ ଏକା ସାଙ୍ଗରେ ଆଉ ଗୋଟେ ଡିଷ୍ଟାନ୍ସ ପିଜି କରିପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ମୁଁ ଆପଣ ଲାଇଭ୍ ପ୍ରୁଫ୍ ଦେଖାଉଛି, ମୁଁ ବର୍ତ୍ତମାନ ଆନ୍ଧ୍ର ୟୁନିଭର୍ସିଟିରେ ଆନ୍ଧ୍ରା ବିଇଡ଼ି କରୁଛି। ବର୍ତ୍ତମାନ ମୋର ସେକେଣ୍ଡ ସେମିଷ୍ଟର ସରିଛି। ଏଠି ଦେଖିପାରୁଥିବେ ଆନ୍ଧ୍ର ୟୁନିଭର୍ସିଟି ଅଫିସିଆଲ ସାଇଟ୍ରେ ମୁଁ ଏଠି ଲଗ୍ଇନ୍ କରିଛି। ଦେଖନ୍ତୁ, ଏଠି ମୋ ନାଁ ମଧ୍ୟ ମେନସନ୍ କରାହେଇଛି, କଲେଜ ନେମ୍, ଡିଟେଲ୍ସ, ଏଠି ମୋର କେଉଁ କୋର୍ସ କରୁଛି ଦେଖନ୍ତୁ, ବ୍ୟାଚଲର ଅଫ୍ ଏଜୁକେସନ୍ ମେନସନ୍ କରାଯାଇଛି, ମୋ ରେଜିଷ୍ଟ୍ରେସନ୍ ନମ୍ବର ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ଠିକ୍, ତ ମୁଁ ଏଠି ଆନ୍ଧ୍ର ବିଇଡ଼ି କରୁଛି, ମୋର ସେକେଣ୍ଡ ସେମିଷ୍ଟର ଅଛି। ତା ସହିତ ମୁଁ ଆଉ ଗୋଟେ ଦେଖାଉଛି, ଏଇଟା ହେଲା ରେଗୁଲାର ମୋଡ୍। ଆନ୍ଧ୍ର ବିଇଡ଼ି ଯେଉଁଟା କହୁଛି ସେଟା ରେଗୁଲାର ବିଏଡ଼୍, ରେଗୁଲାର ବିଏଡ଼୍ କରାହେଉଛି। ତା ସହିତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପଣ ଜାଣିଥିବେ, ଯିଏକି ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରେ ଆପଣଙ୍କର ଓଡ଼ିଶାରେ। ଠିକ୍, ଏଟା ଦେଖିପାରୁଥିବେ ଆପଣ ସବୁ ଜିନିଷ ଡିଷ୍ଟାନ୍ସ କୋର୍ସ ଆପଣଙ୍କ ଓଡ଼ିଶାରେ ପ୍ରୋଭାଇଡ଼ କରେ, ଯେମିତି ଇଗ୍ନୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓଡ଼ିଶାର। ଠିକ୍, ତ ମୁଁ ବର୍ତ୍ତମାନ ଓଡ଼ିଶାରେ ଓଏସ୍ୟୁରେ ମଧ୍ୟ ପିଜି ଆଡ଼ମିସନ୍ କରିଦେଇଛି। ଏଟା ଦେଖିପାରୁଥିବେ ଆପଣଙ୍କର registration detail, program Master of Arts Odia, ମାନେ ଏମ୍ଏ ଓଡ଼ିଆରେ। ମାନେ ମୁଁ ଓଡ଼ିଶାରେ ବର୍ତ୍ତମାନ ପିଜି ଆଡ଼ମିସନ୍ କରୁଛି ଡିଷ୍ଟାନ୍ସରେ, ଆନ୍ଧ୍ରାରେ ରେଗୁଲାର ବିଏଡ଼୍ କରୁଛି। ଏଇଟା ମଧ୍ୟ ଭ୍ୟାଲିଡ୍ ହେବ। ଆପଣମାନେ ମଧ୍ୟ ଯଦି ଆନ୍ଧ୍ରା ବିଏଡ଼୍ କରୁଛନ୍ତି କିମ୍ବା ଆପଣ ରେଗୁଲାର ବିଏଡ଼୍ କରୁଛନ୍ତି, ଆପଣ ଆରାମସେ ଡିଷ୍ଟାନ୍ସ ପିଜି କରିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ବି ନୋଟିଫିକେସନ୍ ଆସିବ, ଆପଣ ଏକା ସାଙ୍ଗରେ ପିଜିଟି ଆଉ ଟିଜିଟି ପାଇଁ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ହେବନି। କାହିଁକିନା ଆପଣଙ୍କର ଦୁଇଟା ରେଗୁଲାର କୋର୍ସ କରୁନାହାନ୍ତି, ଗୋଟେ ରେଗୁଲାର ଗୋଟେ ଡିଷ୍ଟାନ୍ସ। ଏଇଟା 100% ଭ୍ୟାଲିଡ୍ ହେବ। ଏଇଟା ଆପଣ ନିଜେ ମଧ୍ୟ ଦେଖିପାରୁଥିବେ, ମୁଁ ନିଜେ କରୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ୟୁଜିସି ନିଜେ ମଧ୍ୟ ଗାଇଡ଼ଲାଇନ୍ରେ ଦେଖିପାରୁଥିବେ, ଆପଣ କରିପାରିବେ ବୋଲି କୁହାଯାଇଛି, ତ କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ବି ରେଗୁଲାର ପ୍ଲସ୍ ଡିଷ୍ଟାନ୍ସ କରିପାରିବେ, ଡିଷ୍ଟାନ୍ସ ପ୍ଲସ୍ ରେଗୁଲାର ମଧ୍ୟ କରିପାରିବେ। ସପୋଜ ଆପଣ ଡିଷ୍ଟାନ୍ସରେ ପିଜି କରୁଛନ୍ତି, ରେଗୁଲାର ମୋଡ଼ରେ ପିଜି କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତାପରେ ନେକ୍ସଟ ଜିନିଷଟା କ'ଣ ରହିଲା କି ଥାର୍ଡ଼ ଜିନିଷଟା, ଆପଣ ଏକା ସାଙ୍ଗରେ ଦୁଇଟି ଡିଷ୍ଟାନ୍ସ କୋର୍ସ କରିପାରିବେ। ମାନେ ଦେଖନ୍ତୁ, ସପୋଜ ଆପଣଙ୍କର ଏବେ ଆପଣ ସପୋଜ ଡିଷ୍ଟାନ୍ସରେ ବିଇଡ଼ି କରୁଛନ୍ତି, ସପୋଜ ଯେଉଁମାନେ ଇଗ୍ନୋରେ ବିଇଡ଼ି କରୁଛନ୍ତି, ଡିଷ୍ଟାନ୍ସ ବିଇଡ଼ି କରୁଛନ୍ତି, ତା ସହିତ ଆପଣ ଓଏସ୍ୟୁରେ ଆସିକି ପିଜି ମଧ୍ୟ କରିପାରିବେ, କୌଣସି ଅସୁବିଧା ହେବନି। ସେଠି କୌଣସି କ୍ଲାସ୍ ଟାଇମ୍ ଓଭରଲେପିଂ କିଛି ରୁଲ୍ ରେଗୁଲେସନ୍ ନାହିଁ। ଆପଣ ଏକା ସାଙ୍ଗରେ ଦୁଇଟା ଡିଷ୍ଟାନ୍ସ କୋର୍ସ କରିପାରିବେ। ତା ଅର୍ଥ ହେଲା କି ଆପଣଙ୍କର ଏଠି ଆମେ ଫାଇନାଲ୍ କନକ୍ଲୁଜନ୍ ହେଲା କି ଆପଣ ଏକା ସାଙ୍ଗରେ, ଏଠି ଫାଇନାଲ୍ କନକ୍ଲୁଜନ୍ ଯେଉଁ ହେଲା, ଏକା ସାଙ୍ଗରେ ଆପଣ ଦୁଇଟା ରେଗୁଲାର କୋର୍ସ କରିବେ, ଯଦି ଆପଣ ଟାଇମିଂ ଓଭରଲେପିଂ ହେଉନି, ସେଇଟା ମଧ୍ୟ ଭ୍ୟାଲିଡ୍ ହେବ। ଏକା ସାଙ୍ଗରେ ଆପଣ ଗୋଟେ ଡିଷ୍ଟାନ୍ସ ଗୋଟେ ରେଗୁଲାର କରିପାରିବେ, ସେଇଟା ମଧ୍ୟ ଭ୍ୟାଲିଡ୍ ହେବ। ଏକା ସାଙ୍ଗରେ ଦୁଇଟା ରେଗୁଲାର ମଧ୍ୟ କରିପାରିବେ, ସେଇଟା ମଧ୍ୟ ଭ୍ୟାଲିଡ୍ ହେବ। କିନ୍ତୁ ଗୋଟେ ଜିନିଷ ରହିଲା କି ଆପଣ ଯେଉଁଠି ବି କୋର୍ସ କରୁଛନ୍ତି, ସେଇଟାକୁ ୟୁଜିସି ଆପ୍ରୁଭ୍ କରିଥିବା ଦରକାର। ଯଦି UGC approve କରିଛି, ସେଇଟା 100% ଭ୍ୟାଲିଡ୍ ହେବ। ଆପଣ ଯଦି ବିଇଡ଼ି କରନ୍ତୁ, ପିଜି କରନ୍ତୁ, କୌଣସି ବି କୋର୍ସ କରନ୍ତୁ, ସେଇଟା 100% ଭ୍ୟାଲିଡ୍ ହେବ। ସେଇ ସବୁ କୋର୍ସ କରିକି ଆପଣମାନେ ଜବ୍ ମଧ୍ୟ କରିପାରିବେ। ଏଇ ଥିଲା ଅପଡେଟ୍। ଆଶା କରୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ଯେଉଁମାନେ ବି ଆନ୍ଧ୍ରା ବିଇଡ଼ି କରୁଛନ୍ତି, ସେମାନେ ଆରାମସେ ଆପଣଙ୍କର OSU କିମ୍ବା ଇଗ୍ନୋରେ ପିଜି ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ହେବନି। ଆଗକୁ ତାପରେ ସେଇ କୋର୍ସ କରିକି ଆପଣ ଜବ୍ ମଧ୍ୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।